ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଆମର ଓଡ଼ିଆ ପକ୍ଷ ଯେଉଁ ପାଳନ ଚାଲିଛି 1ରୁ 14 ତାରିଖ, ତା ଭିତରେ ଆଜିର ଦିନ ଥିଲା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ଏ କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ସଫାସଫି କରାଗଲା। ଆଉ ୟାକୁ କୋଅର୍ଡ଼ିନେଟ୍ କରିଥିଲେ ଆମର ସ୍ଥାନୀୟ BDO ଏବଂ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ ଏଇଟା ବହୁତ ବହୁତ ଲୋକ ଜମା ହେଇଥିଲେ। ଆମେ ପାର୍କର କିଛି ଅଂଶ ସଫା କଲୁ। ଏଇଟା ଏଇ ସଚେତନତା ସମସ୍ତଙ୍କୁ ଦିଆଯାଉଛି ଯେ ଆମର ସୁସ୍ଥ ସ୍ୱଚ୍ଛ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ ଆମର ସୁସ୍ଥ ରହିବା। ସେଇ କାର୍ଯ୍ୟକ୍ରମକୁ ଆଜି ଏଠି କରାଯାଇଥିଲା। ଆଉ ଏଇଟା ସମସ୍ତଙ୍କୁ ସଚେତନତା କାର୍ଯ୍ୟକ୍ରମ ଯେ ଯେପରି ଆମର କନ୍ଧମାଳ ଜିଲ୍ଲାକୁ ଏବଂ ଫୁଲବାଣୀ ସହରକୁ ସ୍ୱଚ୍ଛ ରଖିବା, ତାହେଲେ ଆମେ ସୁସ୍ଥ ରଖିବା, ସେଇ ମେସେଜ ଦେବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇଟା ସମସ୍ତେ ବି ଉତ୍ସାହର ସହିତ ସଫାସଫି କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ। 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ଆମର ଅଛି ଲୋକକଳା ଦିବସ 10 ତାରିଖ, 8 ତାରିଖରେ ସେମିତି ରକ୍ତଦାନ ଶିବିର, ଏସବୁ କାର୍ଯ୍ୟକ୍ରମ ଅଛି 14 ତାରିଖ ପର୍ଯ୍ୟନ୍ତ।